ପରିଣତ ବୟସରେ ଅସହାୟ ବାପା ମା, ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଲେ ବୃଦ୍ଧ ଦମ୍ପତି। ବୃଦ୍ଧ ଦମ୍ପତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତର କୁମ୍ଭାରସାହି ଅଞ୍ଚଳର ବାଉଲି ମୁଦୁଲି ଏବଂ ଭାମା ମୁଦୁଲି। ବାଉଲି ଓ ଭାମାଙ୍କର ତିନି ପୁଅ ଅଛନ୍ତି। ହେଲେ ପରିଣତ ବୟସରେ ସେମାନଙ୍କୁ କେହି ପଚାରୁନଥିବା ବାଉଲି ଅଭିଯୋଗ କରିଛନ୍ତି। ଏନେଇ ସେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଥିଲେ। ତେବେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଥିଲେ। ଏହାପରେ ଉପଜିଲ୍ଲାପାଳ ତାଙ୍କ ପୁଅମାନଙ୍କୁ ପ୍ରତି ମାସରେ ଭରଣ ପୋଷଣ ପାଇଁ ହଜାରେ ହଜାର ଟଙ୍କା ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ବୋଲି ବାଉଲି କହିଛନ୍ତି। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବାଉଲିଙ୍କ ସାନ ପୁଅ ସେମାନଙ୍କର ଖାଇବା ପିଇବା ଖର୍ଚ୍ଚ ତୁଲାଉଥିବା ବେଳେ ଅନ୍ୟ ଦୁଇ ପୁଅ ବାପା ମାଆଙ୍କ କଥା ବୁଝୁନଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି। ଗତ ମାସରେ ମଧ୍ୟ ବାଉଲି ଓ ତାଙ୍କ ପତ୍ନୀ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇନାହିଁ। ତେଣୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ବାଉଲି ଓ ତାଙ୍କ ପତ୍ନୀ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
5/8/2019 କଲେକ୍ଟର ସାର୍ଙ୍କ ପାଖରେ ଆସି ଆପତ୍ତି ଜଣାଇଥିଲି। କଲେକ୍ଟର ସାର୍ କହିଲେ, ଏଟା ହେଉଛି ସବ୍ କଲେକ୍ଟରଙ୍କର କାମ, ମେଣ୍ଟେନାନ୍ସ କେସ୍। ସିଏ କେସ୍ ଦେଲେ ତାଙ୍କୁ, ସିଏ ଚାରିଥର ନୋଟିସ୍ କଲେ, କେହି ପୁଅ ଜଣେ ହାଜିରି ହେଲା ନାହିଁ। ନହେବା ସତ୍ତ୍ୱେ ମୁଁ ଆସିଲି, ଦେଖା କଲି। ସିଏ ସେଠୁ ଅର୍ଡ଼ର କରିଦେଲେ, ପ୍ରତ୍ୟେକ ପୁଅ 1000 ଲେଖେ ଟଙ୍କା ତୁମକୁ ଦେବେ, ତୁମେ ଭତ୍ତା ପାଉଛ। ମୁଁ କହିଲି, ହଁ ଆଜ୍ଞା। ନା, ତେଣୁ ତୁମେ ଏଇ ପଇସା ନେଇକି ବୁଢ଼ାବୁଢ଼ୀ ତୁମର ଦୁଃଖେ ସୁଖେ ଆନନ୍ଦରେ ଚଳ। କିନ୍ତୁ ସେଇ 26/9/2019ର ଅର୍ଡ଼ର କଲେ ସାର୍, ଏ ପର୍ଯ୍ୟନ୍ତ 10 ପଇସା କେହି ଦେଉନାହିଁ। ଯେତେବେଳେ କି ଅର୍ଡ଼ର ସେ କରିଦେଲେ, ସମସ୍ତଙ୍କୁ ରେଜିଷ୍ଟ୍ରି କରାଗଲା, ଏଉଠୁ କଲେ ରେଜିଷ୍ଟ୍ରି ପରେ ସେ ସାନ ପୁଅ କେଦାର ମୁଦୁଲି, ସିଏ ଯେଉଁ ଚିଠିଟି ପାଇଲା, ସିଏ କହିଲା, ସାର୍ଙ୍କର କୋର୍ଟ ଏଇଠି ଅର୍ଡ଼ର କରିଛି, ମୁଁ ବାପା ମାଆକୁ ମୋର ଖାଇତେ ଦେଉଛି, ଦେମି। ସିଏ ତାଙ୍କ କଥା ତୁମେ ତୁମର ବୁଝ। ତେଣୁ ସିଏ ଗଣ୍ଡେ ବାପା ଖାଇତେ ଦେଉଛି। ତେଣୁ ଇଏ ଦୁଇ ପୁଅ ଖାଇବାକୁ ଦୂରରେ ଥାଉ ଏବଂ ଅତ୍ୟାଚାର କରୁଛନ୍ତି। ଏ ବୁଢ଼ୀକି ଦୁଇଥର ମାଇଲେଣି ଏବଂ ଯେ ହଇରାଣ ହରକତ କରୁଛନ୍ତି। ଆଉ ଏଇରକମ ଅବସ୍ଥାରେ ଆମେ ପଡ଼ିଛୁ। ଆମେ 10 ତାରିଖରେ ଅନଶନ ବସିଥିଲୁ। ଆମକୁ ବୁଝେଇ ଦେଇଥିଲେ। ସେ ମଝିଆ ପୁଅକୁ ଖନ୍ତାପଡ଼ା ଆଣିକି ଏଠି ପହଞ୍ଚେଇଥିଲା, ଏଠି ଲେଖାପଢ଼ା କରିକି ଯାଇଥିଲା, ହଁ 1000 ଟଙ୍କା ଲେଖେ ଦେବି। କିନ୍ତୁ ଆଜି ବୋଧେ ଗୋଟେ ପଇସା ସେ ଦେଲା ନାହିଁ। ଅଥଚ ଲୋକଙ୍କ ଆଗରେ କହୁଛି ମୁଁ ପଇସା ଦେଲି, ସେ ନେଲା ନାହିଁ। କିନ୍ତୁ ହଜୁର ମୋତେ 10 ପଇସା ସେ ହାତରେ ଦେଇନାହିଁ। ବସିବି ଆଜ୍ଞା, ଯେତେ ଦିନ ନ୍ୟାୟ ନ ପାଇବି ବସିବି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।